କହୁନୁ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita happy ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆମ ମେଙ୍କୁଲୁ ହୁଁ ଏ କିଏ କହୁନୁ, ଭଲସେ କହୁନୁ।
ଡାଲି।
ତତେ ଡାକିବି।
କ'ଣ ପୁରେଇଛି?
ଡାଲି।
ଭଲସେ ଡାକେ, ଯେମିତି ଡାକୁ ତୁ ସେମିତି ଡାକେ। ଡାକୁନୁ, ଡାକିବୁ ନାଇଁ ତ?
ଡାକିବି।
ହଁ।
ଉନିଆ।
ନା, ଉନିଆ ବୋଉ ନୁହଁ, ମାଆକୁ ଡାକିବି। କ'ଣ ଡାକୁ ତୁ ଡାକି। ଜୋରେ କହୁନୁ, ସେ ଶୁଭୁନି ତ, କେହି ତ ଶୁଣି ପାରୁନାହାନ୍ତି ଆଉ।
ଡାଲି।
ଏ ଡାଲି, ଡାଲି ନା ଭାତ?
ଡାଲି।
ଚାଲ ପାଠ ପଢ଼ିବା।
ଭାତ ଗଲି।
ପାଠ ପଢ଼ିବା। ଆ
ଫାଇଭ।
ସିକ୍ସ ଏପଟେ ଲେଖ।
ଏଇଟା କ'ଣ?
ନା, ସେଠି ନୁହଁ, ସେ ଗାରଟା ଛଡ଼ା ହବ। ଏଇଠି ଲେଖ, ଏଇଠି ଲେଖ। ତୁ ଏଇଠି ଲେଖ, କହୁନି, ଏଇଠି ଲେଖ। କ'ଣ କହୁଛୁ? କ'ଣ କହୁଛୁ?
ଔଷଧ ଦବୁନି ଖାଇବାକୁ?
ସେଇଆ କହୁନୁ, ଆଉ କ'ଣ କହୁଛୁ? ସୋରେଇକି ଡାକିବି ନାହିଁ।
ନା, ତଗଲ କହୁଛି ନା, ମୁଁ ଟିକେ କ'ଣ ଡାକି ନା କହୁଛି ସୋରେଇ ଡାକୁଛି। ସୋରେଇ କ'ଣ?
ମୁଁ ତ ଏଇଟା ସରିଯାଇଛି, ଆଉ ଖାଲି ରାତି ପାଇଁ ଏ ଫାଇଲଟା ରହିଲା। ଗ୍ୟାସ୍ ଟ୍ୟାବଲେଟଟା ଭାଉଜ ବାହାର କରିଦେଇଛି ନା, ଭଲ କରିଛି। ହଁ, ଖଣ୍ଡଟା ବହୁତ ଦିନ ଯିବ। ମେସିନ୍ଟା ଖରାପ ହେଇକି ପଡ଼ିଛି, ବାପା ଟିକେ ଡାକିଲେ ନେଇକି ସଜଡ଼ା ହେଇପାରିଲା ନାହିଁ।
କୋଉ ବାପା କହୁଛି ହାଟ ମୁଁ ହାତ।
ବାବୁ ନା ସଇଲା, ଯିବୁନି କି ଅଙ୍ଗନବାଡ଼ି? ପାଠ ପଢ଼ା ସରିନାହିଁ? ଗଧୁ ଆମର ପାଠ ପଢ଼ିଛି। ଗଧୁ ଗଧୁ ଗଧୁ। କେତେ ରୋଲ ସେ ବାହାର କରିଛି, କେତେ ରୋଲ। ଖଟ ଭିତରେ ବଜାଉନୁ, ଖଟ ଭିତରକୁ ବଜା ପୁରା। ଦେ ଜଲ୍ଦି ଲେଖ।
ଭଣ୍ଡା।
କଣଟେ ହେବ?
ଅମୃତଭଣ୍ଡା।
କଳାରେ ହେବ ଅମୃତଭଣ୍ଡା?
ହଁ।
ଆଁ?
ତା କାଲିକି ବାଇଗଣ କରିଦବା।
କାଲିକି ବାଇଗଣ କରିଦେବା।
କାଲିକି ଆଉ କଣ କରିଦବା? ହାତୀଟା ମୁଣ୍ଡରେ କରିଦବା।
ହଉ, ଆଉ ଆମ ପୁଅଲ ଅମୃତଭଣ୍ଡା ହେଇଗଲା।
ନା ଖାଇଲୁ?
ହେଇଗଲା ଆମ ପୁଅଲ।
ଅମ୍ବେଲା ଛତା କାଲି କରିଦବା ଗୋଟେ।
କାଲି ଗୋଟେ ଅମ୍ବ୍ରେଲା ଛତା ହବ।
ହଁ।
ଆଜି ଅମୃତଭଣ୍ଡା ପୁରା ରେଡି।
କାଲି ଗୋଟେ ଛତାଟେ।
ଆଜି ଅଙ୍ଗନବାଡ଼ିରେ ଯାଇକି ଶୁଣୁନୁ, ଶୁଣୁନୁ।
କାଲି ଗୋଟେ କାଲି ଗୋଟେ ଛତାଟେ ହବ।
ହଁ, କାଲି ଛତାଟେ ହବ। ଆଜି ଅଙ୍ଗନବାଡ଼ିରେ ଯାଇକି ଦିଦିଙ୍କୁ କହିବ, ଦିଦି ଦେଖ ମୋ ମୁଣ୍ଡରେ ଅମୃତଭଣ୍ଡା ହେଇଛି। ହେଲା, ଚାଲ। ଏ ସବୁ ଛୁଆ ଯାଉଛନ୍ତି ଆଉ ମୋ ପୁଅ ସାଙ୍ଗ ହେଇକି ଯିବ ଆଉ। Bye bye, bye bye. ଚାଲ। କୁନୁ ଡୁଗୁକୁ ନେଇକି ଯାଉଛି ଅଙ୍ଗନବାଡ଼ି ଛାଡ଼ିବା ପାଇଁ, ତା ସାଙ୍ଗ ସବୁ ଆଗରେ ଗଲେଣି। ଦେଖ ଦେଖ, ଆମ ବାଳୁମା କେମିତି ସାଉଣ୍ଡ କରୁଛି। ଦାଦା ମୁଣ୍ଡ ଉପରେ ବସିଛି। ଓଇ ଆଦିତ୍ୟ, ଓଇ ବାଳୁଙ୍ଗା। ପୁଅକୁ ଛାଡ଼ିକି ଫେରିଲି ଘରକୁ, ଘରେ ପହଞ୍ଚିଗଲି। ଗୋଟେ କଥା କହିବି ସାଙ୍ଗମାନେ, ଆମ ମଣିଷ ଜାତିଟା ହିଁ ସେଇଆ। ଯଦି କିଏ ଗୋଟେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କଲା, ଏମାନେ ତ ଗୋଡ଼ ଟାଣିବେ, ଏଇଟା ସୁନିଶ୍ଚିତ। କିନ୍ତୁ ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିଥିବ, ଯେତେ ଯିଏ ଆମ ନାଁରେ କହିଲେ ବି ଯଦି ଆମେ ଠିକ୍, ତାହେଲେ ସବୁକିଛି ଠିକ୍। ବହୁତ ଲୋକ ଅଛନ୍ତି, ବହୁତ କଥା କହିବେ, କିଏ ଆମକୁ ଅପମାନ ଦେବ ତ ଅପମାନ, ସେଥିରେ କ'ଣ ଅଛି?
ଭଗବାନଙ୍କୁ ବି ତ ଅପମାନ ଗାଳି ସହିବାକୁ ପଡ଼ୁଛି ନା ନାହିଁ? ଯଦି ଆମେ ତ ତୁଚ୍ଛ ମଣିଷ, ଆମେ ଯଦି ସେଇଟାକୁ ସହିଯିବା, ତାହେଲେ କେହି କିଛି ଆମର ଅସୁବିଧା କରିପାରିବ କି? ତେଣୁକରି ଯାହାର ଇଚ୍ଛା ଯାହା, ଯିଏ କହିପାରୁ, ଆମେ ଯଦି ଠିକ୍ ଥିବା ଆମେ ନିଶ୍ଚିତ ଉପରକୁ ଯିବା, ସମସ୍ତଙ୍କୁ ଦେଖେଇଦେବା। ବ୍ଲାଉଜଟା ପୁରା ରେଡ଼ି, ବ୍ଲାଉଜଟା ପୁରା ରେଡ଼ି ହେଇଗଲା। କେମିତି ଲାଗୁଛି? ବୋଉ ଏଇଠି ସିନ୍ଦୁର ଲଗାଉଥିଲା, ସେ ଜାଣିନି ମୁଁ ତାର ଭିଡ଼ିଓ କରିଦେଇଛି। ତରକାରୀ ରହୁ ଆଉ ଆଇଁଷ ଖିଆ ହେବନି, କ'ଣ କରିବା, କଷ୍ଟ। ଆହୁରି 8 ଦିନ, ଆଜିକା ଆହୁରି 8 ଦିନ ନା 8 ଦିନ ଆଜି କି ବାର ଆସିଛି? ମଙ୍ଗଳବାର ଆଉ ଶୁକ୍ରବାର 11, ତାପରେ ଯାଇକି ଟିକେ ତାପରେ ରବିବାର ଦିନ ଛାଡ଼ ଖାଇ। ଭାରି ଦୁଃଖ, ସାଧା ଖାଇ ଖାଇ ପୁରା। ଡାର୍ଲିଂ ଆମର ଚୂନ ଫୁନ ଢାଳି ଦେଇଛନ୍ତି। ଜ୍ୱରରେ ଥିଲା, କ'ଣ ଏମିତି ଢାଳି ଦେଇଛୁ? ଓହୋ, ସେଥିପାଇଁ ଢାଳିଗଲା। ଇଏ ଡାର୍ଲିଂ ଆମର ଏଇଠି ବସି ଟିଭି ଦେଖୁଛନ୍ତି। ଘରେ ଭଲ ଲାଗିଲାନି ବସିବା ପାଇଁ, ସେଥିପାଇଁ ଆସି ବାରିରେ ବୁଲୁଛି। କିଏ କହିପାରିବ ଏଇଟା କେଉଁ ଫୁଲ? ନମସ୍କାର। ଅଧିକା ଖାଇଛ କି ସାର୍? ଅଧିକା ଖାଇଛ? ହଁ, ଆପଣଙ୍କ ଅମୃତଭଣ୍ଡା କ'ଣ ଏତେ ସୁନ୍ଦର ଦେଖାଯାଉଛି? ଓହୋ ଓହୋ, ମୋ ବାଳୁଙ୍ଗା ଆସିଗଲା, ବାଳୁଙ୍ଗା ଆସିଗଲା। ଆମେ ଦୁଇଟା ସବୁବେଳେ ଏମିତି ହିଁ ଲାଗୁଥାଉ। ସେ ମୋ ପାଖ ଛାଡ଼ି ଯାଏନି କି ମୁଁ ବି ତା ପାଖ ଛାଡ଼ି ଯାଏନି, ସବୁବେଳେ ଏମିତି କାମୁଡ଼ା କାମୁଡ଼ି ଚଲେଇଥିବୁ। ମା ଏଠି ବସି ଖାଉଥିଲା, ଆମେ ଏଠି ଟିଭି ଦେଖୁଥିଲୁ, ପ୍ଲସ୍ ଟିକେ ଚୁମୁଡ଼ା ଚୁମୁଡ଼ି ଚଲେଇଥିଲୁ ତାର ମୋର। ସେ ଆମର ଦୁଷ୍ଟ ନମ୍ବର ୱାନ୍। ଦେଖନ୍ତୁ, ଟିଭି ଆଗରେ ପୁରା ଗୋଡ଼ ଦେଇକି ବସିଯାଇ। ଖରାବେଳେ ଆଜି ଘରେ ସମସ୍ତେ ଶୋଇପଡ଼ିଛନ୍ତି। ସେ ଶୋଇନଥିଲା, ମୋ ପାଖରେ ଦୁଷ୍ଟ ହେଉଥିଲା। ଏବେ କହିଲା କି ଆଣ୍ଟି ଚାଲ ଯିବା, ଲୁଚି ଲୁଚି ଯାଉଛି। ଦେଖନ୍ତୁ କେମିତି ସେ କହୁଛି।
ଘରେ ପହଞ୍ଚି ସାରିଲାଣି ତ ଭାଇ, ଘରେ ପହଞ୍ଚି ସାରିଲାଣି।
କ'ଣ କହିଲୁ?
କାହାକୁ ଡାକି ଆଣ।
କାହାକୁ ଡାକିବା ନାହିଁ। ହଉ। ମିଟୁ ଭାଇ ନାହିଁ, ନାହିଁ, ତାଙ୍କ ଘର କବାଟ ଦିଆହେଇଛି। ଅନେଇଲୁ, ମିଟୁ ଭାଇ ନାହିଁ, ସ୍କୁଲ ଯାଇଛି। ଲାଇନ୍ ପଳେଇଲା, ଆମେ ଚାଲିଲୁ ରାସ୍ତା ଉପରକୁ ବୁଲିବାକୁ। ଗୋଟେ ଛୁଆ ଖରାବେଳେ ନ ଶୋଇକି ନାଳ ଦେହରେ କ'ଣ କରୁଛି ଦେଖିଲ, ଗଳି ପଡ଼ିବ।
ବଡ଼ ବାପା ଏଠି ଘାସ ଉପାଡ଼ୁଥିଲା, ଭାଇ ବି ଏଠି ଘାସ ଉପାଡ଼ୁଥିଲା। ଦେଖନ୍ତୁ ଆମ ବାଳୁଙ୍ଗା କେମିତି ଡେଇଁ ଡେଇଁକିରି ଘାସ ଉପାଡ଼ୁଛି। ତାକୁ କେହି ବି କହିନାହାନ୍ତି, କିନ୍ତୁ ସେ ନିଜେ ନିଜେ କାଢ଼ି କେମିତି ନାଳ ଦେହରେ ପାଣିରେ ପକେଇବ।
ତୁ କୁଆଡ଼େ ବାହାରିଛୁ? ହନୁ ବାଡ଼େଇବାକୁ? ହଁ, ହନୁ କେମିତି ବାଡ଼ାନ୍ତି? କେମିତି? କେମିତି?
ବାଲି ମୁଣ୍ଡେ ନଉନୁ।
ହନୁ ବାଡ଼େଇବାକୁ? ହନୁ ବା ନାହିଁ। କୋଉଠି ଅଛି?
ସେ କାନ୍ଧିରେ ପକେଇବ ଆଉ କଣ ବାଟି ମାରନ୍ତି?
ଦର୍ଶକ ବସିଛନ୍ତି, ଆଉ ଗୋଟେ ଦର୍ଶକ ସେଠି ଠିଆ ହେଇଛି। ତାର କ'ଣ କହିଛି ବାପାଲେ? ଚୋର ଚୋର, ଘରେ ଆମର ଚୋର ପଇଥିଲା ରୋଷେଇ ଘରେ।
ତିନି।
3 5 1 5 15, 3 1 8 18।
1 8 18, 3 1 1 19।
କ'ଣ କ'ଣ?
1 19, 2 କ'ଣ 2 7 27, 3 10 3 29, 3 1 3, 9 6, 3 3 9, 3 1 2 12, 3 5 1 5 15, 3 6 1 8 18, 3 ସନ୍ତା 2ରେ 1 21, 3 ଅଶୂନ୍ୟ 2ରେ 4 24, 3 ସନ୍ତା 3 ନୂଆ 2ରେ 7 27, 3 10 2 30।
ତିନି ନୂଆ।
ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଦିନଟା ଆ ସହିତ କେମିତି କ'ଣ କଟୁଛି। ମୋ ବାଳୁଙ୍ଗାର କଥା ଯଦି ତ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟ କରିବେ ମୋ ଧନର କଥାବାର୍ତ୍ତା ତୁମକୁ କେମିତି ଲାଗୁଛି। ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଏଇ ବାଳୁଙ୍ଗା ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।
ହ୍ୟାଲୋ।